ନେତାଙ୍କର ଦୋମୁହାଁ ନୀତି। ନିର୍ବାଚନ କମିଶନର କରୁଛନ୍ତି ବୈଠକ ପରେ ବୈଠକ। ଦିନରେ ନିର୍ବାଚନ ରାଲି ଓ ରାତିରେ ଲକଡାଉନ। ଭଳିକି ଭଳି ଡ୍ରାମାବାଜି। ଏଇ ଯେମିତି ହାତୀର ଦାନ୍ତ ଦେଖାଇବା ପାଇଁ ଗୋଟେ, ଖାଇବା ପାଇଁ ଆଉ ଗୋଟେ, ଠିକ୍ ସେମିତି ଭାରତରେ ବର୍ତ୍ତମାନ ରାଜନୈତିକ ପରିସ୍ଥିତି ମଧ୍ୟ ଦେଖିବାକୁ ମିଳିଛି। ଆଉ କେତେଟା ଦିନ ପରେ ନିର୍ବାଚନ। ଧୀରେ ଧୀରେ ତାତୁଛି ନିର୍ବାଚନର ଉଷ୍ମତା। ଏବେଠାରୁ ରାଲି ଓ ସଭା ସମିତି ଜୋରସୋରରେ ଆରମ୍ଭ ହେଲାଣି। ନିର୍ବାଚନ ରାଲିରେ ଚାଲିଲାଣି ପ୍ରତିଯୋଗିତା। କେଉଁ ଦଳ କେତେ ଲୋକଙ୍କୁ ନିଜ ରାଲିରେ ସାମିଲ କରିପାରୁଛି। ଲକ୍ଷେ, 2 ଲକ୍ଷ, 3 ଲକ୍ଷ ଲୋକଙ୍କୁ ନିର୍ବାଚନ ରାଲିରେ ସାମିଲ କରି ନେତା ଦେଖାଉଛନ୍ତି ନିଜର ଶକ୍ତି। ଏଥର ଆମେ ନିର୍ବାଚନ ଜିତିବୁ। ଗୋଟେ ପଟେ ଲଗାତାର ଓମିକ୍ରନ୍ ଦ୍ରୁତଗତିରେ ବୃଦ୍ଧି ପାଉଛି। ଏହା ସହ ଅନେକ ରାଜ୍ୟରେ ନାଇଟ୍ କର୍ଫ୍ୟୁ ଭଳି କଟକଣା ଆରମ୍ଭ କରାଯାଇଛି। ଅନ୍ୟପଟେ ଉତ୍ତରପ୍ରଦେଶ, ପଞ୍ଜାବ, ମଧ୍ୟପ୍ରଦେଶ ସମେତ 5 ରାଜ୍ୟରେ ନିର୍ବାଚନ। ଏଥିପାଇଁ ସେସବୁ ରାଜ୍ୟରେ ରାଲିଠାରୁ ଆରମ୍ଭ କରି ସଭା ସମିତିରେ ଲକ୍ଷ ଲକ୍ଷ ଲୋକ କୋଭିଡ କଟକଣାକୁ ଫୁ କରି ଉଡ଼ାଇ ଦେଉଛନ୍ତି। ଯେମିତି ଲାଗୁଛି ନିର୍ବାଚନ ରାଲି ଓ କୋଭିଡ କଟକଣାକୁ ନେଇ ଚାଲିଛି ଡ୍ରାମାବାଜି। ରାତିରେ ନାଇଟ୍ କର୍ଫ୍ୟୁ, ଦିନରେ ନିର୍ବାଚନ ରାଲି, ଯାହାର ଅର୍ଥ ରାତିରେ ଭାଇରସ ବ୍ୟାପୁଛି ଓ ଦିନରେ ଭାଇରସ ଶୋଇଯାଉଛି। ପଞ୍ଜାବରେ କଟକଣା, କିନ୍ତୁ ସେଟା ବିଧାନସଭା ନିର୍ବାଚନ ପାଇଁ ନିର୍ବାଚନ ରାଲି, ରୋଡ ଶୋ, ସଭା ସମିତି ଚାଲିଛି। କେଜରିୱାଲ ସରକାରଙ୍କ ତରଫରୁ ଦିଲ୍ଲୀରେ କଟକଣା ଜାରି ରହିଛି। ବିବାହଠାରୁ ଆରମ୍ଭ କରି ଅଫିସରେ 50% କଟକଣା ଜାରି ରହିଛି। କିନ୍ତୁ କେଜରିୱାଲ ପଞ୍ଜାବରେ ନିର୍ବାଚନ ରାଲିରେ ଯୋଗ ଦେଉଛନ୍ତି, ଯେଉଁଥିରେ ଲକ୍ଷ ଲକ୍ଷ ଲୋକ ଯୋଗ ଦେଉଛନ୍ତି, ଯାହାର ଅର୍ଥ ଦିଲ୍ଲୀ ଲୋକ କରୋନା ସଂକ୍ରମିତ ହେବେ, କିନ୍ତୁ ପଞ୍ଜାବରେ ଲୋକମାନେ ସଂକ୍ରମିତ ହେବେ ନାହିଁ। କିନ୍ତୁ ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଉଛି, କେନ୍ଦ୍ର ସରକାର, ନିର୍ବାଚନ କମିଶନ, ରାଜ୍ୟ ସରକାର ଏହାକୁ ନେଇ ଚୁପ୍ ରହିବା। ଦ୍ୱିତୀୟ ଲହରର ଧ୍ୱଂସଲୀଳାରୁ ଯେମିତି ଏମାନଙ୍କୁ କିଛି ଶିକ୍ଷା ମିଳିନାହିଁ ଅଥବା ସବୁ ଜାଣି ଏମାନେ ଚୁପ୍ ରହୁଛନ୍ତି। ଦ୍ୱିତୀୟ ଲହରର ଆଶଙ୍କା ସତ୍ତ୍ୱେ ବି ଗତ ବିଧାନସଭା ନିର୍ବାଚନ 5ଟି ରାଜ୍ୟରେ ନିର୍ବାଚନ ହୋଇଥିଲା ଏବଂ ଯାହାର ଫଳସ୍ୱରୂପ ନିର୍ବାଚନ ପାଇଁ 530% କୋଭିଡ ସଂକ୍ରମଣ ବୃଦ୍ଧି ପାଇଥିଲା। ନିର୍ବାଚନ କମିଶନ ପାଖରୁ ଆରମ୍ଭ କରି କେନ୍ଦ୍ର ସରକାର ଓ ରାଜ୍ୟ ସରକାର ସବୁ ଜାଣି ସୁଦ୍ଧା ମୂକ ବଧିର ପାଲଟି ଯାଇଥିଲେ। ମୃତ୍ୟୁ ମୁହଁକୁ ଠେଲି ଦିଆଗଲା ସାଧାରଣ ଜନତାଙ୍କୁ। କିନ୍ତୁ ତାହାର ପୁନରାବୃତ୍ତି ପୁଣି ଥରେ ଦେଖିବାକୁ ମିଳିଛି। ଅନ୍ୟପଟେ ମଧ୍ୟପ୍ରଦେଶରେ ନିର୍ବାଚନ ବର୍ତ୍ତମାନ ପାଇଁ ବନ୍ଦ ରହିବା। ପଞ୍ଚାୟତ ନିର୍ବାଚନରେ ଓବିସି ସଂରକ୍ଷଣକୁ ନେଇ ସୁପ୍ରିମକୋର୍ଟର ରାୟ ଆସିବା ପରେ ନିର୍ବାଚନ ବାତିଲ କରିଛନ୍ତି ମଧ୍ୟପ୍ରଦେଶ ସରକାର। ମଧ୍ୟପ୍ରଦେଶ ସରକାରଙ୍କ କହିବା ଅନୁଯାୟୀ କରୋନା ପାଇଁ ନିର୍ବାଚନକୁ ସ୍ଥଗିତ କରିଦିଆଯାଇଛି। କିନ୍ତୁ ଏଥିରେ କ୍ଷତି ସହିବାକୁ ପଡ଼ିଛି ଆଶାୟୀ ପ୍ରାର୍ଥୀଙ୍କୁ, ଯେଉଁମାନେ ନିର୍ବାଚନ ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିସାରିଥିଲେ।